ସେପଟେ ଜୋରରେ ଚର୍ଚ୍ଚା ହେଉଛି, ଝାରସୁଗୁଡ଼ାର କିଏ ହେବ ବିଜେଡି ପ୍ରାର୍ଥୀ, ଦୀପାଲି ନା ଚାର୍ବି? ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇ ନଥିବା ବେଳେ ବିଜେଡି ଟିକେଟ୍ କିଏ ନେବ ଆରମ୍ଭ ହେଉଛି ଚର୍ଚ୍ଚା। ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ରାଜନୈତିକ ଲଢ଼େଇ ତୀବ୍ରତର ହେବା ପାଇଁ ଲାଗିଛି। ସେହିପରି ସମାନ୍ତରାଳ ଭାବେ ବିଜେଡି ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ଭାବେ ଚର୍ଚ୍ଚା ହେଉଥିବା ନବଙ୍କ ଦୀପାଳି ଦାସ ବହୁ କାର୍ଯ୍ୟକ୍ରମ କରୁଥିବା ଦେଖାଦେଇଛି। ଝାରସୁଗୁଡ଼ାର ଦୀପାଳି ଦାସ ଅଘୋଷିତ ନିର୍ବାଚନ ପ୍ରଚାର ଆରମ୍ଭ କରିଥିବା କୁହାଯାଇଛି। ମହିଳା ଦିବସ ପାଳନ କଲେ। ଦହିବରା ମିନି ଷ୍ଟାଡିୟମର ଝାରସୁଗୁଡ଼ା କଣ୍ଟାପାଲି ଖେଳ ପଡ଼ିଆରେ ବିରାଟ ମହାସମାବେଶରୁ ପ୍ରଚାର କଥା ସ୍ପଷ୍ଟ ବାରି ହୋଇପଡ଼ୁଛି। ସମାବେଶରେ ହଜାର ହଜାର ମହିଳା ସାମିଲ ହୋଇଥିଲେ। ଏହିପରିକି ସେଠାରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଠାରେ ଦାସ ପରିବାରର ବୋହୂଙ୍କୁ ଦେଖିବାକୁ ମିଳିଥିଲା। ନବ ଦାସଙ୍କ ବୋହୂ ଓ ବିଶାଲ ଦାସଙ୍କ ପତ୍ନୀ ଚାର୍ବି ଦାସ ସେଠାରେ ଉପସ୍ଥିତ ଥିଲେ। ପୂର୍ବରୁ ଗଣମାଧ୍ୟମ ସାମ୍ନାକୁ ଆସିନଥିବା ନବ ଦାସଙ୍କ ବୋହୂ ଦୀପାଳି ମାଧ୍ୟମ ସାମ୍ନାକୁ ଆସିଥିଲେ। ଉଭୟ ମଞ୍ଚକୁ ଆସି ଆଶୀର୍ବାଦ ଆସିଥିଲେ। ଦୀପାଳି ଝାରସୁଗୁଡ଼ା ମାଟିର ରଙ୍ଗ ଧରିବେ ବୋଲି ବାପା ସ୍ୱପ୍ନ ଦେଖୁଥିଲେ ବୋଲି କହିଛନ୍ତି ନବଙ୍କ ବୋହୂ। ସେଥିପାଇଁ ବାପାଙ୍କ ଇଚ୍ଛା ପୂରଣ ହେଉ ବୋଲି ନବଙ୍କ ବୋହୂ କହିଥିଲେ। ଚାର୍ବି ଆଗରୁ କେବେ ଚାର୍ବି ସାମ୍ନାକୁ ଆସିନଥିବା ବେଳେ କାହିଁକି ସାମ୍ନାକୁ ଆସିଲେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଆସନ୍ନ ଉପନିର୍ବାଚନ ନବଙ୍କ ପୁଅ ବିଶାଲ ନା ଝିଅ ଦୀପାଳି, କାହା ଉପରେ ବିଜୁ ଜନତା ଦଳ ଭରସା କରିବ, ତାକୁ ନେଇ କଳ୍ପନା ଆରମ୍ଭ ହୋଇଛି। ନା ପରିବାରକୁ ବାଦ୍ ଦେଇ ଆଉ କିଏ ଟିକେଟ୍ ହାସଲ କରିନେବେ, ତାହା ମଧ୍ୟ ଚର୍ଚ୍ଚାର ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ହଠାତ୍ ନବଙ୍କ ବୋହୂ କ୍ୟାମେରା ସାମ୍ନାକୁ ଆସିବା ଆଉ ଦୀପାଳିକୁ ବାପା ଚାହୁଁଥିଲେ ନେତୃତ୍ୱ ନେବା ପାଇଁ ବୋଲି କହିବା ଅନ୍ୟ ଏକ ଦିଗକୁ ସୂଚାଉଥିବା ଆଲୋଚନା ହେଉଛି। ନବ ଦାସଙ୍କ ବୋହୂ ଚାର୍ବି ବାହାର ରାଜ୍ୟର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଝିଅ। ତେଣୁ ଏସବୁ ଭିତରେ ଦୀପାଳିଙ୍କ ଭାଉଜ ଚାର୍ବି ବାଜି ମାରିନେଇ ଯିବେନି ତ ବୋଲି କୁହାଯାଉଛି। ଉପନିର୍ବାଚନ ଘୋଷଣା ନ କଲେ ଦୀପାଳି ଆରମ୍ଭ କରିଥିବା ଅଘୋଷିତ ନିର୍ବାଚନ ପ୍ରଚାରର କ'ଣ ଫାଇଦା ମିଳୁଛି, ତାକୁ ନେଇ ଆଲୋଚନା ହେଉଛି।